ନିଆଁ ଜଳୁଛି, ପ୍ରତିବାଦର ନିଆଁ। କେଉଁଠି ନ୍ୟାୟ ଦାବିରେ ତ ଆଉ କେଉଁଠି ଦରଦାମ ବୃଦ୍ଧି ପ୍ରତିବାଦ ଦାବିରେ। ଏ ନିଆଁରେ ଆପଣ କେତେ ଜଳୁଛନ୍ତି ତାହା ଆପଣ ହିଁ କହିପାରିବେ। କିନ୍ତୁ ପ୍ରତିବାଦର ନିଆଁକୁ ନେଇ ହୁଏତ ପ୍ରତିଯୋଗିତା ଚାଲିଛି, ଯେଉଁଠି ଗୋଟିଏ ନିଆଁ ଆଉ ଗୋଟିଏ ନିଆଁ ଦ୍ୱାରା ପ୍ରଭାବିତ ହେଉଥିବା ସ୍ପଷ୍ଟ ଦେଖାଯାଉଛି। ଦରଦାମ ନିୟମିତ ବଢ଼ି ଚାଲିଛି, ଯାହା ନିର୍ଦ୍ୱନ୍ଦ୍ୱରେ ଖାଉଟିଙ୍କୁ ସମସ୍ୟାରେ ପକାଉଛି। କିନ୍ତୁ ଏହି ଦରଦାମ ବୃଦ୍ଧି ପ୍ରତିବାଦରେ ବ୍ୟଗ୍ରତା ଓ ବେଗ କାହିଁକି ଅଚାନକ ବଢ଼ିଗଲା ଭଳି ମନେ ହେଉଛି, ଯେତେବେଳେ ମମିତାଙ୍କୁ ନ୍ୟାୟ ଦାବିରେ ପ୍ରତିବାଦର ନିଆଁ ଆଉ ଗୋଟିଏ ଆଡ଼େ ଜୋରରେ ଜଳୁଛି? କଥାରେ କୁହାଯାଏ, ଶବ୍ଦର ସ୍ୱର ସେତେବେଳେ କମିଯାଏ କିମ୍ବା କମିଗଲା ଭଳି ମନେ ହୁଏ, ଯେତେବେଳେ ଶୁଭୁଥିବା ଶବ୍ଦଠୁ ଆହୁରି ଅଧିକ ଜୋରରେ ଶବ୍ଦ କରାଯାଏ। ହୁଏତ ବିଜେଡି ସେମିତି କିଛି ଆରମ୍ଭ କରିଦେଇଛି। ମମିତାଙ୍କୁ ନ୍ୟାୟ ଦାବିରେ ବିଜେପି ଯେତେ ଜୋରରେ ସ୍ୱର ଉତ୍ତୋଳନ କରୁଛି, ତାଠୁ ଅଧିକ ଜୋରରେ ବିଜେଡି ଦରଦାମ କଥା ଉଠାଇବା ଆରମ୍ଭ କରିଦେଇଛି। ଦରଦାମ ବୃଦ୍ଧିକୁ ପ୍ରତିବାଦ କରିବା ସ୍ୱାଗତଯୋଗ୍ୟ ଉଦ୍ୟମ, କାରଣ ଏହା ସାଧାରଣ ଜନତାଙ୍କ ଜୀବନଶୈଳୀ ସହିତ ଜଡ଼ିତ। କିନ୍ତୁ ପ୍ରତିବାଦର ସମୟସୀମା ଉପରେ ଥରେ ନଜର ପକାନ୍ତୁ। ମମିତା ମେହେରଙ୍କ ମୃତ୍ୟୁଠାରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରେସ୍ ବିଜ୍ଞପ୍ତି ସ୍ପଷ୍ଟୀକରଣ ଯାଏ ଦରଦାମକୁ ନେଇ ବିଜେଡି ହୁଏତ ଏତିକି ବିବ୍ରତ ନଥିଲା, ଯେତିକି ଆଜିର ଦିନରେ ବ୍ୟସ୍ତ ରହୁଛି, ଯାହା ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। Bureau report, ଓଡିଶା ରିପୋର୍ଟର।